ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ ପିଆର୍ଏମ୍ ମେଡିକାଲ କଲେଜ ଗେଟ୍ ସମ୍ମୁଖରେ ହଙ୍ଗର ଷ୍ଟ୍ରାଇକ୍ କରାଯାଇଅଛି। ଭାରତୀୟ କେନ୍ଦ୍ରୀୟ ଔଷଧ ପରିଷଦ ଓ ନୀତି ଆୟୋଗ ପକ୍ଷରୁ ନଭେମ୍ବର 20ରେ ଜାରି ହୋଇଥିବା ମିକ୍ସୋପାଥି ବିଜ୍ଞପ୍ତିକୁ ପ୍ରତ୍ୟାହାର ଦାବିରେ ଆଇଏମ୍ଏସ୍ ତରଫରୁ ସମଗ୍ର ଦେଶରେ ବିଭିନ୍ନ ଶାଖାମାନଙ୍କରେ ପ୍ରତିବାଦ ସ୍ୱରୂପ ଅପ୍ରତ୍ୟାହାର ଦାବିରେ ଫେବୃଆରୀ 1ରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରିଲେ ହଙ୍ଗର ଷ୍ଟ୍ରାଇକ୍ ପାଳନ କରାଯାଇଅଛି। ଏହି କ୍ରମରେ ଆଜି ତାରିଖ 13/2/2021 ଦିନ ଆଇଏମ୍ଏ ମେଡିକାଲ ଷ୍ଟୁଡେଣ୍ଟସ୍ ନେଟୱାର୍କ ଏବଂ ଓଏମ୍ଏସ୍ଏ ଶାଖାମାନଙ୍କ ସହଯୋଗିତାରେ ରିଲେ ହଙ୍ଗର ଷ୍ଟ୍ରାଇକ୍ ପାଳନ କରାଯାଇଅଛି।
ଡାକ୍ତର ଚିତ୍ତରଞ୍ଜନ ଦାସ, ମୁଁ ବାରିପଦା ଆଇଏମ୍ଏ ଶାଖାର ସଭାପତି।
ସାର୍, ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ ରହିଛି, ଏଇଟା କେଉଁ ତାର କାରଣଟା କ'ଣ?
ଯେଉଁ ନୂଆ ବିଜ୍ଞପ୍ତି ନୀତି ଆୟୋଗ ଆଉ ସିସିଆଇଏମ୍ ଦ୍ୱାରା ପ୍ରଣୀତ ହେଇଛି, ଯାହାଦ୍ୱାରା ତିଆରି ଯେ ମିକ୍ସୋପାଥି ସବୁ ବିଭାଗର ଡାକ୍ତର, ସବୁ ପ୍ରକାର ଡାକ୍ତରମାନେ ଏକ ପ୍ରକାର କାମ କରିପାରିବେ, ତା ବିରୁଦ୍ଧରେ ଏବଂ ଆୟୁଷ ଡାକ୍ତରଙ୍କୁ ଶଲ୍ୟ ଚିକିତ୍ସା କରିବା ପାଇଁ ଯେଉଁ ବିଜ୍ଞପ୍ତି ଦିଆଯାଇଛି, ତା ବିରୁଦ୍ଧରେ ଆମର ଏଇ ଆନ୍ଦୋଳନାତ୍ମକ ପନ୍ଥା ଆରମ୍ଭ ହୋଇଛି।
ଏଇଟା ଆପଣଙ୍କର କେତେ ଦିନ ହେଲା ଆରମ୍ଭ ହେଲା ନା କେତେ ଦିନ ପର୍ଯ୍ୟନ୍ତ ରହିବ?
ସର୍ବଭାରତୀୟ ସ୍ତରରେ ଏଇ ଆଇନ ପ୍ରଣୟନ ହେଲା ପରେ ସର୍ବଭାରତୀୟ ସ୍ତରରେ ଆଇଏମ୍ଏ ଚିନ୍ତା କଲେ ଯେ ଏହାଦ୍ୱାରା ଗୋଟେ ଭବିଷ୍ୟତରେ ଅସୁବିଧାର ସମସ୍ତେ ସମ୍ମୁଖୀନ ହେବେ, ଜନସାଧାରଣ, ସ୍ୱାସ୍ଥ୍ୟ ସେବା ସବୁ, ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। କିନ୍ତୁ କେନ୍ଦ୍ର ସରକାର ଏଥିରେ କର୍ଣ୍ଣପାତ କିଛି ନ କରିବାରୁ ଆମେ ବାଧ୍ୟ ହୋଇ ଏହି ଆନ୍ଦୋଳନ ପନ୍ଥା ଗ୍ରହଣ କରୁଛୁ ଏବଂ ଏଇ ଆନ୍ଦୋଳନ ପନ୍ଥାର ଏଇଟା ଦ୍ୱିତୀୟ ଫେଜ୍। ଆଗରୁ ଆମେ ଅନ୍ୟ ଭାବରେ ସରକାରଙ୍କୁ ଜଣାଇଥିଲୁ। ଏଇ ଦ୍ୱିତୀୟ ଫେଜ୍ରେ 1 ତାରିଖ, ଫେବୃଆରୀ 1ରୁ 14 ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ରିଲେ ହାଙ୍ଗର ଷ୍ଟ୍ରାଇକ୍ ବା ରିଲେ ଅନଶନର ବନ୍ଦୋବସ୍ତ କରାଯାଇଛି।
ଧନ୍ୟବାଦ।
Biswanath Das, IMA secretary, Baripada.
ହଁ ସାର୍, ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରାହେଇଛି, ସେଟା କ'ଣ ରହିଛି, କେଉଁ କ'ଣ ବିଷୟବସ୍ତୁ ନେଇକି ଆପଣଙ୍କ ହଙ୍ଗର ଷ୍ଟ୍ରାଇକ୍ କରାହେଉଛି? ମିକ୍ସୋପାଥିଟା କ'ଣ ସାର୍?
ମିକ୍ସୋପାଥି ହେଉଛି ଯେ ଯେଉଁଥିରେ କି 58 ପ୍ରକାରର operation Central Council of Indian Medicine Ayurvedic ଶଲ୍ୟ ଚିକିତ୍ସକମାନଙ୍କୁ ଆଲାଉ କରିଛି ବା ସରକାରୀ ମାନ୍ୟତା ପ୍ରାପ୍ତ କରିଛି। ସେଇ 58 ପ୍ରକାର ଭିତରୁ 39 ହେଉଛି ଜେନେରାଲ ସର୍ଜରୀ ଆଉ 19 ହେଉଛି ଫାଇନ୍ ସର୍ଜରୀ, ଯେଉଁଟାକି ଆପଣଙ୍କର ଆଖିର କାଟ୍ରାକ୍ଟ ଅପରେସନ୍, କାନର ପର୍ଦ୍ଦା ଅପରେସନ୍, ନାକର ଫେସ୍ ଅପରେସନ୍, ମୂତ୍ରାଶୟ ଅପରେସନ୍, ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍, ଏଗୁଡ଼ିକୁ ଆଲାଉ କରିଛି। ଏବଂ ଏ ଦ୍ୱାରା କରିବା ଦ୍ୱାରା ଏଇ ମିକ୍ସୋପାଥି ପଦ୍ଧତିକୁ ହିଁ ଆମର ଭାରତୀୟ ଚିକିତ୍ସକ ସଂଘ ସର୍ବଭାରତୀୟ ସ୍ତରରେ ଫେବୃଆରୀ 1ରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରିଲେ ହଙ୍ଗର ଷ୍ଟ୍ରାଇକ୍ କରୁଛି। ସେହି କ୍ରମରେ ଆମର ବାରିପଦାଠାରେ ଆଇଏମ୍ଏ ତରଫରୁ ଏବଂ ଆମର ଆଇଏମ୍ଏ ମେଡ଼ିକାଲ ଷ୍ଟୁଡେଣ୍ଟ ନେଟୱାର୍କ ତରଫରୁ ଆଜି ରିଲେ ହଙ୍ଗର ଷ୍ଟ୍ରାଇକ୍ କରାଯାଉଛି।
ଧନ୍ୟବାଦ।
ସାର୍, ମୁଁ PRM Medical College Students Union, UG Students ୟୁନିୟନର president ଅଛି। ତ ଆମେ ଆଜି ଆସିଥିଲୁ ମିକ୍ସୋପାଥି ଏଗେନଷ୍ଟରେ ଗୋଟେ ରିଲେ ହଙ୍ଗର ଷ୍ଟ୍ରାଇକ୍ ଆଜି ଆଇଏମ୍ଏ ତରଫରୁ ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି। 13 ତାରିଖ ଦିନ ଆମର ବାରିପଦା ଆଇଏମ୍ଏ ତରଫରୁ ହେଉଥିଲା, ତ ଆମେ ସେଥିପାଇଁ ରିଲେ ହଙ୍ଗର ଷ୍ଟ୍ରାଇକ୍ରେ ଆସିଛୁ। ତ ମିକ୍ସୋପାଥି ହେଲା ଯେ Central Council of Indian Medicine ଯେଉଁ ଗୋଟେ ଆକ୍ଟ ବାହାର କରିଛନ୍ତି ଯେ 58ଟା ଡିଫରେଣ୍ଟ ଟାଇପ୍ ଅଫ୍ ସର୍ଜରୀ, ଯେଉଁଟାକି specialize to MBBS and PG students, ସେମାନେ ଆୟୁର୍ବେଦିକ ମାନେ ତାଙ୍କୁ ଆୟୁର୍ବେଦିକ ଯେଉଁମାନେ ଡକ୍ଟର୍ସ ତାଙ୍କୁ ସେଇଟା ଆଲାଉ କରାହେଇଛି। ଯେବେକି ଆମେ ଏତେ ପ୍ରକାର ପାଠ ପଢ଼ିକି ଟ୍ରେନିଂ ନେଇକି ଯେଉଁ ସର୍ଜରୀ ଆମେ କରୁ, ତାଙ୍କୁ ବହୁତ ଅଳ୍ପ 6 ମାସ ବର୍ଷେ ଟ୍ରେନିଂ ଭିତରେ ତାଙ୍କୁ କରିକି ଗୋଟେ ତାଙ୍କୁ କୁହାହେଉଛି ସର୍ଜରୀ କରିବ। ସେଥିରେ ଆମଠୁ ଅଧିକା ଲୋକମାନେ, ସାଧାରଣ ଜନତା ବେଶୀ ହାନି ପାଇବେ। ତ ସେଇ ଏଗେନଷ୍ଟରେ ଆମେ ଆଜି ଆସିକି ଧାରଣାରେ ବସିଛୁ।
ଧନ୍ୟବାଦ।
ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଂ ନ୍ୟୁଜ୍।